75 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ତିନିଦିନିଆ ଉତ୍ସବ ସହ ପ୍ରତିଷ୍ଠା ଦିବସ ପାଇଁ ଚଳଚଞ୍ଚଳ ମନ୍ଦିରମାଳିନୀ ସହର। 75 ବର୍ଷରେ ବଦଳି ଯାଇଛି ଚିତ୍ର, ଏବେ ବି ରହିଛି ଅନେକ ସମସ୍ୟା। ସେପଟେ କାର୍ଯ୍ୟକ୍ରମକୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ହୋଇନି ନିମନ୍ତ୍ରଣ। ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅପରାଜିତା। ଭୀଷଣ ତାତିରେ କଲବଲ ସାରା ଓଡ଼ିଶା। ତାପମାତ୍ରା 40 ଡିଗ୍ରୀ ଉପରେ 14 ସହର। ପାରଦ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଆସନ୍ତା 16ରେ ଆସିପାରେ ଗ୍ରୀଷ୍ମ ପ୍ରବାହରେ ପରିବର୍ତ୍ତନ। ବହୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଟଙ୍କଧର ତ୍ରିପାଠୀଙ୍କ ନାଁରେ ମୋହର ମାରିଲା କେନ୍ଦ୍ରୀୟ ନିର୍ବାଚନ ସମିତି। ଆଜି ବିଧିବଦ୍ଧ ପ୍ରକାଶ ପାଇବ ବିଜ୍ଞପ୍ତି। 20 ଯାଏଁ ଚାଲିବ ନାମାଙ୍କନ ଦାଖଲ। ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ପ୍ରବଳ ଉତ୍ତେଜନା। ସହରର 6 ଥାନା ଅଞ୍ଚଳରେ 48 ଘଣ୍ଟା ପାଇଁ 144 ଧାରା ଜାରି। କାଲି ବାଇକ୍ ରାଲି ଶୋଭାଯାତ୍ରା ବେଳେ ଘଟିଥିଲା ଗଣ୍ଡଗୋଳ। ପଥର ମାଡ଼ରେ ସମ୍ବଲପୁର ଅତିରିକ୍ତ ଏସ୍ପି ଓ ଧନୁପାଲି ଆଇଆଇସିଙ୍କ ସମେତ 50ରୁ ଅଧିକ ଆହତ। ଆଜି ରୋଜଗାର ମେଳାରେ 71,000 ନିଯୁକ୍ତିପତ୍ର ବାଣ୍ଟିବେ ପିଏମ ମୋଦି। ଭିଡିଓ କନଫରେନ୍ସିଂରେ ଦେଶର ଯୁବବର୍ଗଙ୍କୁ କରିବେ ସମ୍ବୋଧନ। ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ନିର୍ବାଚନ ପୂର୍ବରୁ 10 ଲକ୍ଷ ନିଯୁକ୍ତି ଦେବାକୁ ଯୋଜନା।